ସୁଦାମ, ପୃଥିବୀ, ଟାଟିଆ ଗୁରା କୁଆଡେ ଗଲେ? ଆରେ ଭାଇ, ମୋର ଇଚ୍ଛା ହଉଛି ଖାଲି ଆଇଫୋନ ଧରି ରିଲ୍ସ ଉପରେ ରିଲ୍ସ ବନେଇବା, କିନ୍ତୁ କଣ କରିବି, ଗୋଟେ ବଟନ ମୋବାଇଲ ଧରିଛି, ତାର ପୁଣି ରିଚାର୍ଜ ନାହିଁ। କିନ୍ତୁ ରିଚାର୍ଜ ନଥିଲେ କଣ ହେଲା, ଢାଳ ଗୁଡାକୁ ଦେଖି ଆମର ରିଲ୍ସ ହେଇଯାଉଛି। ଆଉ ଆରେ, ଏତେ ସମୟ ହେଲା ତ ମୁଁ ଏଇଠି ବସିଲାଣି, କାହିଁ ଢାଳ ବୁଢା ତ ଆସୁନି। କିନ୍ତୁ ଢାଳ ବୁଢା ଆସିବା ପୂର୍ବରୁ ଆମ ସାଙ୍ଗମାନଙ୍କୁ ତ ମୁଁ ଡାକି ଏଇଠି ବସେଇ ଖେଳ କରିବୁ। ଆଉ ଆବେ ଟାଟିଆ ଗୁରା, ସୁଦାମ, ପୃଥିବୀ, ଆଉ କୁଆଡେ ଗଲ ବେ? ଆସ ବେ।
କଣ ହେଲା ବେ? କଣ ହେଲା? କଣ ହେଲା ବେ?
କଣ ହେଲା ବେ? କଣ ହେଲା ବେ? କଣ ହେଲା ବେ? କଣ ହେଲା ବେ? ଆବେ କିଛି ହେଇନି ବେ, ବର୍ତ୍ତମାନ ହବ, ବସ ବେ।
ବସି ପଡିଲୁ। କଣ ହେଲା? କଣ ହେଲା?
ଆବେ ହବ କଣ ବେ, ଟାଇମ ହେଲାଣି, ଢାଳ ବୁଢା ଆସିବ। ସାଙ୍ଗ, ଢାଳ ବୁଢା।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଛୋଟିଆ ଗଛରେ ବଡ଼ ପଇଡ଼, ବଡ଼ ପଇଡ଼, ନାନୀ ତ ନାନୀ ତ ସୀତାଠୁ ଆଖିଟା ବଡ଼।
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ମୁଁ ଗଭର୍ଣ୍ଣମେଣ୍ଟ।
ବାପା, ପ୍ରସାଦ ବାପା, ଶୁଣ ମ।
ହରିନାମ ହରିନାମ। ଶଳା, କଣ ଆଜି ଲଙ୍କାର ହରି ଶବ୍ଦ ଶୁଭିଲାଣି? ହଁ, କିରେ, କଣ ହେଲା? କିରେ, କଣ ହେଲା?
ବାପା, ପ୍ରସାଦ ବାପା, ଗୋଟେ ଗପ କହୁନ।
ହଁ ରେ ଶଳା, ଗପ କହିବି ନାଇଁ, ଗପ କହିବି ତୋଟେ, ଖାଲି ବିଜୟ ମହାନ୍ତି ପୋଦରେ କହିବି। ହଁ କିରେ, ଢାଳ ଉପରେ ଢାଳ, ଆରେ ଢାଳ ଉପରେ ଢାଳ, ତମେ ମତେ ସେଦିନ ଚଳେଇଥିଲ, ଏତେ ବଡ ମୋର ଢାଳ। ହଁ, ତମେ ନାଇଁ ମୋ ଢାଳକୁ ତମେ ଏମିତି ଟେକିକି ଧରିଥିଲ ଏମିତି। ହଁ, ତମେ ମତେ ଢାଳ ବୁଢା ବୋଲିକି ଯୋଉ ଦାଣ୍ଡରେ ରଖେଇ ଦଉନ ଶଳା, ମୁଁ ହଗିଲା ବେଳେ ମୋର କିଏ ଢାଳ ଦେଖିଦେଲା, ସେଇ ଢାଳ ଢାଳ ଖାଲି ହେଲ। ହଁ ହଇରେ, ଏବେ ଗପ କହିବାକୁ ସୋରେଇ ହଉଛ? ଆଁ, ପ୍ରସାଦ ବାପା, ମୋ ନାଁ ଜାଣିଛ? ବାଞ୍ଛା ନିଧି ପ୍ରସାଦ, ବୁଝିଲ? ଶଳା, ଗପ ନା ମୋ ବାଳ କହିବି ତମକୁ ଗପ? ଆଁ, ପ୍ରସାଦ ନା ବାଳରେ?
କିରେ ଶଳା ବୁଢା ଗପ କହିଲାନି। ଆରେ ଜଗୁ, କଣ କରିବା ରେ?
ଢାଳ।
ଏ ଢାଳ ଢାଳ ଢାଳ।
କିରେ ଶଳା, ମାନେ କଣ କହିଲ? କିରେ, କାଳ ଉପରେ କାଳ, ତମକୁ ଡାକିଲେନି ଜମ ତଳ, ବୁଝିଲ ନା? ଶଳା, 60 ବର୍ଷର ବୁଢାକୁ ଡାକୁଛ ଢାଳ। କିରେ ଶଳା, ତମର କଣ ଢାଳ ହବନି? ଢାଳ ବୁଢା, ଆଁ ଶଳା, ମୋ ଢାଳ ଖାଉନ ଶଳା, ଢାଳ। ଆଁ ଆରେ ଶଳା, ଢାଳ ଖା ଶଳା, ମୋ ଢାଳ ରଖେ ଶଳା, ତମ ଘରେ ପୁରେଇକି ରଖେ ଢାଳକୁ। ଆରେ ତୁ ଶଳା ନଉନୁ ମୁଣ୍ଡ। ଆଁ ନାଇଁ, ତୁ ଶଳା ଦିନେ ଶଳା 60 ବର୍ଷର ବୁଢାକୁ ଢାଳ ରଖିଲା, ମରିଯା ହେଲା, ମରି ଯାଉନ ଶଳା। ଶଳା ପଡିଯିବି ର ଶଳା, ମୋ ପୁଅ ଏଡେକ ବଡକା ନିଖ ରଖିଛି, ତାକୁ ଡାକି ଶଳା ତମମାନଙ୍କୁ ଖଣ୍ଡାରେ ହାଣିବ ରେ। ଆଁ, ଖଣ୍ଡାରେ ହାଣିବ।
ଛୋଟିଆ ଗଛରେ ବଡ଼ ପଇଡ଼, ବଡ଼ ପଇଡ଼, ନାନୀ ତ ନାନୀ।
No, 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 no.
ଏ ଚୁପ୍ ଚୁପ୍। ବାପା କେ ଢାଳ।
ଡାକିବନି।
ତୁ ଶଳା ତ ବଡ ଭଦ୍ର, ଆଉ ତୁ ଶଳା ତ ଏବେ ତାଙ୍କ ସହିତ ମିଶିକି ଢାଳ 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 ଦେଇକି ମୋ ଢାଳ ଟେକି ପକଉଥିଲୁ ଶଳା।
ନାଇଁ, ଚୁପ୍। ବାପା ଆମର ଜଣେ ଭଦ୍ରଲୋକ, ବୁଢା ଲୋକ। ବାପା ହଉଛନ୍ତି ଜଣେ ଆମର ବୁଢା ବରଗଛ, ତାକୁ ଢାଳ କହିବା ଉଚିତ ନୁହେଁ। ବାପା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଆଗରୁ ତ କେବେ ଥରେ ଏଇ ମୋର ହୃଦୟ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିନଥିଲା।
ବାପା,
ହଁ
ଢାଳ
ଶଳା, ଶଳା ତମ ମାନକୁ ଶଳା କହିଲା କୋମଳ ବଚନ, ନାଇଁ ନାଇଁ, ପଛରୁ ମାରିଲା ଗନ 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 ଗନ।
ଢାଳକୁ ଦେଖିଲ ତମମାନେ ସିନା, ବାଳକୁ ଦେଖିଲ ନାହିଁ। ଦୁନିଆ ଦେଖିଲ ତମମାନେ ସିନା, ନାଁକୁ ଦେଖିଲ ନାହିଁ। ବୁଢ଼ା ବୋଲି ମୋତେ ଭାବିଦେଲ ନାହିଁ, କେଡ଼େ କଥା କରିଦେଲ। ମୋତେ ଦୁନିଆ ଦାଣ୍ଡରେ ନ ଚଲେଇ କେଡ଼େ କଥା କରିଦେଲ। ଛି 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 ରେ ପିଲେ, ଛି ଛି ଛି, ଛି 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 ରେ ପିଲେ, ଛି ଛି ଛି। ବୁଢ଼ା ବୋଲି ମୁଁ ନିଶ ବୁଲେଇଲି, କେଡ଼େ କଥା କରିଦେଲ। ଶଲା ଦିନେ ଝାଡ଼ା ବସିବାର ଦେଖି ମୋତେ କେଡ଼େ କଥା କରିଦେଲ। ମୋ ଢାଳ ଝୁଲିବାର ଦେଖି ମୋତେ ଢାଳ ଢାଳ ବୋଲି ଡାକିଲ। ଛି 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 ରେ ପିଲେ, ଛି ଛି ଛି, ଛି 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 ରେ ପିଲେ, ଛି ଛି ଛି।
ହଇରେ, ତମ ମାନେ ଶଳା ରୁହ, ମୋର ଏକ and only and one and only ଗୋଟେ ପୁଅ ଅଛି। ଆରେ ତାକୁ ଡାକିଦେବି, ତମମାନଙ୍କୁ ଫିସ୍ ଫିସ୍ କରିକି କେତେ ଫିସ୍ କରିବ ମୁଁ ଜାଣିନି, କିନ୍ତୁ ତମମାନଙ୍କୁ ହାଣିବ ରେ, ହାଣିବ, ଆସିବ ନିଶ ଫୁଲେଇ କରିଦବ ତମର ଖାସୁ ଖାସୁ। ସାଲା ଆସୁଛି, ମୋ ପୁଅକୁ ଧରିକି ଆସୁଛି।
ଆପଣ ମାନେ କଣ ଦେଖୁଛନ୍ତି? ମୋ ବଡ ନିଶକୁ ଦେଖୁଛନ୍ତି? ନିଶକୁ ନୁହେଁ, ସାଇକେଲକୁ ଦେଖ, ସାଇକେଲକୁ। ଏ ଆଜିକାଲିର ସାଇକେଲ ନୁହେଁ, ପହରଦିନର ସାଇକେଲ। ବାପାଟେ ବି କୁଆଡେ ଗଲାଣି, ଦେଖା ଦର୍ଶନ ନାହିଁ। ତାଙ୍କୁ କହିଲି ଘରେ ରହିବା ପାଇଁ। ବାପାକୁ କେତେ କହୁଛି ଘରେ ରହିବା ପାଇଁ, ତାଙ୍କେ କଣ ଘରେ ରହୁଛନ୍ତି? କିଛି ନାହିଁ, ଖାଲି ଧଳା ଧୁତୁରା ପିନ୍ଧିଥିବେ, ଢାଳୁଡା ଦଉଥିବ, ବୁଲୁଥିବେ। ବାପା କଣ ଘରେ ରହୁଛନ୍ତି? ଶଳା ବାର ଆଡେ ବୁଲୁଛନ୍ତି। କେତେ ଲୋକ କେତେ କଥା କହୁଛନ୍ତି, ଢାଳ କହିଲା, ବାଳ କହିଲା, ମୋ ମୁଣ୍ଡ ପୁରା ଚୋକ୍ ହେଇଗଲାଣି, ଆଉ ହବନି।
ହଁ, ନାଇଁ ନାଇଁ, ଏ ମଝି ଠେଙ୍ଗା ପୁରୁରେ ମୁଁ ତାକୁ ରଖେଇ ଥୋଇ ଦେବେନି। ହଇରେ, ମୋର କେତେ ନାଁ ଥିଲା। ହଁ, ମୁଁ ମୋର ବଳ ବୟସ ଦେବା କେତେ ନାଁ କରିଛି, ଶଳା ମତେ ଏବେ ଢାଳ ଢାଳ ବୁଢା କହିକି ଆଉ ରଖେଇ ଦଉନାହାନ୍ତି। ହଁ ଶଳା, ଆରେ ତମ ମାନଙ୍କର ବୁଢା ହେଲେ କଣ ଢାଳ ହବନି ନା? ତମ ମାନଙ୍କର ଏମିତି ବାଳ ବଢିବନି ନା ବାଳ ଛିଡିବନି? ହଁ ଶଳା, ମତେ ଢାଳ ଢାଳ କହୁଛେ। ଏ ପୁଅ ରାଧୁ, ଏ କିରେ ପୁଅ ରାଧୁ, ଆଜି କହିବି ଏ ଗାଁ ପିଲା କଥା କିଛି ସମାଧାନ କରିବ। ହଁ, ମୁଁ ଗୋଟେ ଗୁରୁଜନ ଲୋକ, ମତେ ଢାଳ ଢାଳ ବୋଲି ଡାକୁଛନ୍ତି। ହଁ ରାଧୁ, କିରେ ପୁଅ ଉଠିଲୁ, ଉଠ। ଏ ପୁଅ, ଏ ପୁଅ ରାଧୁ। ହଁ,
ନନା, କିଆ ହେଲା ରେ? ଆଜି ରାଗି ଆଇଛୁ?
ରାଗି ଯାଇଛି ଶଳା। ଏଡିକି ଏଡିକି ପିଲା ଚଡି ତଳେ ପ୍ୟାଣ୍ଟ ପିନ୍ଧିବାର ଶିଖିନାହାନ୍ତି, ସରି, ମାନେ ପ୍ୟାଣ୍ଟ ତଳେ ଚଡି ପିନ୍ଧିବାର ଶିଖିନାହାନ୍ତି। ମତେ ଏଇ ବାଞ୍ଛାନିଧି ପ୍ରଧାନକୁ ପ୍ରସାଦକୁ ଢାଳ ବୋଲି ଡାକୁଛନ୍ତି।
କିଏ ରେ ସେଇଟା?
ଶଳା ଏଡି କି ସରି ଗେ ଗେ ମାନେ ଛୋଟ ଛୋଟ ପିଲାମାନେ। ହେଲା, ହଁ, ତୁ ଯାଇକି ତାଙ୍କୁ ଖାସ କରିଦେ, ନହେଲେ ତାଙ୍କ ଢାଳ ଗୁଡାକୁ ଉଡେଇ ଦେ।
ଛୋଟ ପିଲା ନାଇଁ ରେ।
ହେଲା ହଇରେ ଶଳା, ନହେଲେ ଗାଁରେ ଗୋଟେ ମିଟିଂ ବସା, ଢାଳ ମିଟିଂ।
ଢାଳ ମିଟିଂ ବସିବ।
ହଁ, ଢାଳ ମିଟିଂ ବସୁ। ଆରେ ମୁଁ ଗୋଟେ ଗୁରୁଜନ ଲୋକ, ଏ ଗାଁରେ ମୋର ଏଡେ ବଡ ନାଁ ଅଛି। ହଁ, ମତେ ସେମାନେ ଗୋଟେ ଢାଳ ଡାକୁଛନ୍ତି, ଢାଳ। ହଁ, ଚାଲ, ତୁ ଏବେ ମୋ ସାଥିରେ ଚାଲେ, ଫଇସଲା ହବ, ଚାଲ।
ରହିଥା, ମୋ ସାଇକେଲ ନେଇ।
ଏ ବାଳ ସାଇକେଲ, ଆରେ ବାଳ ସାଇକେଲକୁ ଯୋଉଠି ନବୁ ସେଇଠି ମୁଁ ପଡିବି, ପୁଣି ତୁ ପଡିବୁ। ଚାଲ, ତୁ ମୋ ସାଙ୍ଗରେ ଚାଲ। ମିଟିଂ ହବ, ହବ ମିଟିଂ ଆଜି।
ନନା, ନନା ରେ, ଏ ଢାଳ ପାଇଁ ମିଟିଂ କରିବେ ରେ?
ଢାଳ ପାଇଁ ମିଟିଂ ହବନି? ଆରେ ଛୋଟ ପିଲାମାନେ ଢାଳ ଡାକୁଛନ୍ତି, ମିଟିଂ ହବନି? ହବ, ମିଟିଂ ହବ।
ନନା ରେ, ଏ ନନା,
କିଆଣ୍ଟା ହେଲା? ନାଇଁ ନାଇଁ, କିଆଣ୍ଟା ହେଲା, କିଆଣ୍ଟା ହେଲା? ହଁ,
ଆଉ ମୁଣ୍ଡ ଟିକେ ଚାଲିପାରିବା ତ?
ଆରେ ମୁଣ୍ଡ ଟେକି ତୁ କାହିଁ ଚାଲିବୁ? ଗୋଡ଼ ଟେକିକି ଚାଲିବୁ, ଚାଲ।
ଛାଡ ମ, ତୋର କଣ ବୁଝି ଶକ୍ତି ନାହିଁ? ମୋ ଛୋଟ ପିଲା ଢାଳ ବୋଲି କହିଦେଲେ ଯେ ମିଟିଂ ମିଣିଏ କରିଦବ, ମତେ ନାଜ ନାଉଛୁ ମୁଁ ଜିନି।
ଏ ଏ ଏ କୁଆଡେ ପଳଉଛୁ? ଢାଳ ପାଇଁ ମିଟିଂ ହବ ହବ। ହଁ, ଅରେ ତୁ ମୋ ପୁଅଟି, ହଁ ତୁ ମୋ ପୁଅଟି। ଅରେ ତୋ ତାକୁ ଡାଳ ଡାଳ ଡାକୁଛନ୍ତି। ଆରେ ମିଟିଂ ହବନି? ହବ, ତୁ ଚାଲ ମୋ ସାଥିରେ ଚାଲ। ହଁ ସାର୍, ହଁ ସାର୍।
ଛାଡ ମ, ଏତେ ବି ରାଗ ପଡିଯାଉଛି, ତମେ ମେଡିକାଲ ଯାଇ ଢାଳ ଖାସୁ କରିଦବ।
ଏ ପୁଅ ଏ, ଆରେ ଏଇ ଢାଳ ପାଇଁ ତୁ ଦିନେ ଏଇ ଦୁନିଆକୁ ଆସିଥିଲୁ ରେ, ଶେଷରେ କହିଲୁ ଢାଳଟାକୁ ଖାସୁ କରିଦେବା। ତୁ ପୁଅ ନାଇଁ ରେ, ତୁ ବଡ କାନିସ ଫୁଲେଇକିରି ଖାଲି ମଝି ଟେଙ୍ଗାପୁରରେ ଟଳ ମାରିବା ଲୋକରେ, ଟଳ ମାରିବା ଲୋକ। ତୋ ପରି ପୁଅ ଲୋଡା ନାହିଁ। ଆରେ ବୁଢା ସିନା ହେଇଛି, କିନ୍ତୁ ହେଲିକପ୍ଟର ଚଲେଇବା ଶିଖିଛି ଶଳା। ଏବେ ଯିବି ମୁଁ ମୋ ହେଲିକପ୍ଟରରେ ଯାଇକି ଶଳା ଆଜି ସେଇ ଗାଁ ମୁଖିଆକୁ କହିବି, ନହେଲେ ପାକଲା ପୁଲି ଗୁଣ୍ଡା ନଗେଇକି ଶଳା ପିଲାମାନଙ୍କୁ ହାଣି ପକେଇବି ରେ, ହାଣି ପକେଇବି। ଯାଉଛି, ତୁ ଶଳା ବଡ କାନିସ କୋଉ କାମ କରୁନୁ। ଯାଉଛି, ବାଏ ବାଏ, ଟା ଟା। ଇଂଲିଶ ଆସୁନି, କହିପାରିବିନି, ଯାଉଛି।
ଶଳା ବୁଢା ବାପା ବୋଲିକି ଛାଡିଦେଲି, ଯଦି ଆଉ କିଏ ହେଇଥାନ୍ତା ଜସ୍ମିନ ତେଲ ମନ୍ଥି ଖାସୁ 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 କରିଦେଇଥାନ୍ତି। ମତେ ଚିହ୍ନିନି ମ। ଆରେ ଶଳା ଟିଙ୍ଗା ବୁଢା କୁଆଡେ ରାଗିରି ପଳାବେ, କୁଆଡେ ପଳା ରେ ବାପା ନନା ରେ, ଯେତେବେଳେ ମୋ ନନା ମତେ ଜନ୍ମ ଦେଇଛି ରେ। ଏ ନନା, ନନା ରେ, ଏ ନନା। ଶଳା ବୁଢା ହେଲିକପ୍ଟର ନେଇ କୁଆଡେ ପଳା ବେ। ଏ ଗାଡି କାଇଁ? ଗାଡି ଅଛି ବେ, ତାକୁ ଖୋଜିବାକୁ ପଡିବ। ଏ ମା, ଏ ବୁଢା କୁଆଡେ ପଳା? ନନା ରେ, ଏ ନନା, ନନା, ନନା ରେ, ନନା ରେ, ଏ ନନା, ନନା, ନନା ରେ, ଏ ନନା, ଏ ନନା।
ଶଳା ପୁଅ ହେଇକି ମତେ ଏମିତି କହିବ। କଣ ହେଲା? ନାଇଁ କଣ ହେଲା? ମତେ ଶଳା ଢାଳ ଢାଳ କହିକି ଗାଁରେ ରଖେଇ ଦଉନ, ଏଠି ଆସିକି କଣ ଏଠି କୁକୁର ପରିକା ଜୀବ କାଢୁଛ।
ଢାଳପା ଢାଳପା
ପୁଣି ଶଳା ଢାଳ ହେଲା? ହଁ, ଶଳା କାହିଁକି ସକଉଛ? କହୁନ କଣ ହେଲା?
ଢାଳପା ଢାଳପା
ଆଉ ଶଳା କାହିଁକି କୁକୁର ପରିକା ଧକେଇ ହଉଛ? କହୁନ କଣ ହେଲା?
ଢାଳପା ଢାଳପା, ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
ଇଏ ଶଳା ମୋ ସାଥିରେ ଏଥିରେ ମଜା କରନି।
ନାଇଁ ନାଇଁ, ସତରେ ସତରେ।
ଚାଲ ମୋ ପୁଅରେ, ଗଲା ମୋ ପୁଅ,
ଆସ ଆସ।
ମୋ ପୁଅରେ, ମୋ ପୁଅ।
ଆରେ ମୋ କୁଳ ନନ୍ଦନ, ଆରେ ତୋ ବାପାକୁ ଏ ଗାଁରେ ଡାଳ ବୁଢା ବାଳ ବୁଢା ଯିଏ ଯାହା କହୁଛି କହୁରେ। ଏ ଧନ, ମିଟିଂ କରିବା ନାହିଁ ରେ, ମିଟିଂ କରିବା ନାହିଁ। ଏ ବୁଢା ବାପଟାକୁ ଶେଷ ସମୟରେ ଆଉ କିଏ ଧ୍ୟାନ ଦବରେ? ଏ ଧନ, ଆରେ ତୋ ବାପା ଡାକୁଛି ରେ। ଏ ଧନ, ତୋ ବାପା ଡାକୁଛି ରେ। ମୋ ପୁଅକୁ ଉଠାଅ ରେ, ମୋ ପୁଅକୁ ଉଠାଅ। କହିଦିଅ ତା ବୁଢା ବାପାଟା ଆକୁଳ ହୋଇ ତା ପୁଅକୁ ଡାକୁଛି ରେ। ଏ ଧନ, ମୋ ପୁଅ, ଧନ, ମୋ ପୁଅକୁ ଉଠାଇ ଦିଅ ରେ, ମୋ ପୁଅକୁ ଉଠାଇ ଦିଅ, ମୋ ପୁଅକୁ ଉଠାଇ ଦିଅ। ଖାସ ଏଇ ଖଣ୍ଡିଆ ଖାବରା ରାସ୍ତା ପାଇଁ ଆଜି ଏ ବୁଢା ବାପର କୋଳଟା ଖାଲି ହେଇଗଲା। ଯବାନ ପୁଅଟା ଏଇ ଖଣ୍ଡିଆ ଖାବରା ରାସ୍ତା ପାଇଁ। ଏ ପୁଅ ଧନ।
ଦେଖିଲେ ଦର୍ଶକ ବନ୍ଧୁ, ଶୂନ୍ୟ ଶୂନ୍ୟ କେମିତି ବୁଢ଼ା ବାପର କୋଳଟା ଖାଲି ହେଇଗଲା। ବାପ ପୁଅ ଭିତରେ ଖୁବ୍ ଝଗଡ଼ା ହେଉଥିଲା, କିନ୍ତୁ ଦେଖିଲେ ତ କେମିତି ସ୍ନେହ ପ୍ରେମ। କଥାରେ ଅଛି ପରା, ବାପ ଥିବା ପୁଅ ସଭାରେ ହାରେନି। ଦେଖିଲେ ଦର୍ଶକ ବନ୍ଧୁ, ବାସ୍ ସଡ଼କର ଏପରି ଅବଚ୍ଛିନ୍ନ ପରିସ୍ଥିତି ଯୋଗୁଁ ଆଜି ଦୁର୍ଘଟଣା ଘଟିଗଲା। ଏପରି ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ଶହ ଶହ ଦୁର୍ଘଟଣା ଘଟୁଛି। ତେଣୁକରି ସମସ୍ତଙ୍କୁ ବିନୀତ ଅନୁରୋଧ, ଗାଡ଼ି ଧୀରେ ଚଳାନ୍ତୁ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଭିଡ଼ିଓ ଅଲରେଡି ଶେଷ ହେଇଗଲା। ଆଉ ଆମର ଯୋଉଟା କି ଲାଷ୍ଟ ମୋମେଣ୍ଟରେ ଗୋଟେ ସ୍କ୍ରିନ୍ଟା ବହୁତ ଇମୋସନାଲ ଥିଲା, ସେଟା କଟେଡ୍ ହେଇଗଲା ଗୋଟେ, କାହିଁକିନା ଆମର କ୍ୟାମେରା ଟିକେ ପ୍ରୋବ୍ଲେମ ଥିବା ଯୋଗୁଁ ଟିକେ କଟ୍ ହେଇଗଲା। ତ ସେଇ ସିନ୍ଟା ବି ମୋତେ ବହୁତ ଦୁଃଖ ଲାଗିଲା। ବହୁତ କଷ୍ଟ ହେଇଛି, ମେହନତ ହେଇଛି ଭିଡ଼ିଓଟି ବନେଇଛ। ଏତିକି ପିଲାମାନେ, ଆମ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରି ଭିଡ଼ିଓ ବନେଇଛ। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର।